ନା, ବର୍ଷେ ଦେଢ଼ ବର୍ଷ ହେଇଗଲା ଭଉଣୀର ମୋ ବାହାଘର, ଭଉଣୀର ବାହାଘର ହେଲାଣି। ଆଉ 2 ମାସ ଯେମିତି ହେଇଛି ଆମେ ଜାଣିଲୁ ସେ ଲୋନ୍ ଫୋନ୍ କରୁଛନ୍ତି, ଗାଁରୁ ପଇସା ଉଠେଇଛନ୍ତି, ଏଠୁ ସେଠୁ ପଇସା ନେଇଛନ୍ତି, ଭେଣେଇନାଠୁ ପଇସା ନେଇଛନ୍ତି, 1.5 କୋଟି ଭଳିଆ ସେ ପଇସା ନେଇଛନ୍ତି। ସିଏ ଆଗେ ଯାଇ ଉଦଳାରେ ଲୁଚିଥିଲେ, ତାଙ୍କୁ ଧରିକି ଆଣିଲି, ଘରେ ରହିଲେ ମାସେ 2 ମାସ ରହିକି ପୁଣି ପଳେଇ ଆସିଲେ। ପୁଣି ଆସିକିନା ଏବେ ବାଲେଶ୍ୱରରେ ଅଛନ୍ତି। ଯେତେବେଳେ ଆମେ ତାଙ୍କୁ ଉଦଳାରେ ପଚାରିଲୁ, କହିଲେ ଆମେ ବେପାର କ'ଣ ନା ସେ ପଇସା ବେପାର, ହନୁମାନ ପଇସା ବେପାର, ହନୁମାନ ପଇସା ବେପାର, ଆଉ ସେଇ ବେପାର ଆମେ ଇଏ କରୁଛୁ, ଆମେ କୋଟି କୋଟି ଟଙ୍କା ପାଇବୁ, ତୁମର ଯେଉଁ 1.5 କୋଟି ନେଇଛୁ ଜାଲ ନେଇଛୁ ଦେଇଦେବୁ ବୋଲି। ବାସ୍, ଏଇଆ ହେଉଛି କଥା। ଏଠି ବି ସେଇଆ କହିଲେ, ଆଜି କହିଲେ ଆଜି ଆମର ବେପାର ହେଇଯିବ, ଆଜି ତୁମକୁ ପଇସା ଦେଇଦେବୁ ବୋଲି, ହନୁମାନ ପଇସା ମାନେ ବେପାର ହେଇଯିବ।
ସେ ହନୁମାନ ପଇସା କାରବାର ଆପଣ କେମିତି ଜାଣିଲେ? କ'ଣ?
ମୁଁ ଜାଣିନି, ସେ ଭିଜୁଆଲ ସିଏ କହିଲାଠୁ ଆମେ ଜାଣିଲୁ।
ଭିଡ଼ିଓ ଆପଣ ଦେଖିଛନ୍ତି ସବୁ?
ଫଟୋ ପଠେଇଛନ୍ତି, ଭିଡ଼ିଓ ବି ପଠେଇଛନ୍ତି, ସିଏ ବି ଆମେ ଦେଖେଇଛୁ। ମୋ କହିବା ଥିଲା ଆମର ଯେଉଁ ଆମେ ଯେଉଁ ହଇରାଣରେ ପଡ଼ିଛୁ ଏଇନା, ସେ ପ୍ରତାପ ଆମକୁ ହଇରାଣରେ ଯିଏ ଆମ ଭେଣେଇ ଯିଏ ମୋତେ ପକେଇଛି, ତାଙ୍କୁ ଥାନା ଦ୍ୱାରା ବି ମୋତେ ହେଲ୍ପ ମିଳୁନି, ଟାଙ୍ଗି ଥାନା ମୋତେ ହେଲ୍ପ କରୁନି। ଏ ଯେଉଁ ଥାନା ଯେଉଁ ଯାଇଥିଲି ଫାଷ୍ଟ ଉଦଳା ଥାନା କଲାନି ବୋଲି ମୁଁ ଏ ଥାନାକୁ ଆସିଲିନି, ଡାଇରେକ୍ଟ ଏଠିକି ଆସିଲି।
ହେଲ୍ପ କରୁନାହାନ୍ତି?
ଟାଙ୍ଗି ଥାନା କରୁନି କେଉଁଥିପାଇଁ? ଏ ପଇସା ସକାଶେ, ଏ 1.5 କୋଟି 2 କୋଟି ମାମଲାରେ ପଶିବୁନି, ଏ ତମ ଗାଁ ମାମଲାରେ ପଶିବୁନି, ସେଇ ସକାଶେ କହୁଛନ୍ତି। ହନୁମାନ ପଇସା କଥା ସେ ଜାଣିନଥିଲେ, ସେ ଜାଣିଥିଲେ ଯେ ଆମ ଫ୍ୟାମିଲି ମ୍ୟାଟର ପଇସା ବୋଲି, ଆଉ ହନୁମାନ ପଇସା ଜାଣିନଥିଲେ। ମୁଁ ବି ଏବେ କ୍ଲିଅର ହେଲି ଯେ ଆଜି ଏଇଠି ବେପାର ହେଇଥାନ୍ତା ହନୁମାନ ପଇସା ବୋଲି। ଆଉ ସିଏ ପୁଣି ମୋତେ କହୁଛନ୍ତି ତମେ ଏଇଠି 2 ଦିନ ରୁହ, ତମେ 2 ଦିନ ପରେ ପଇସା ନେଇଯିବ। 2 ଦିନ ଗ୍ୟାରେଣ୍ଟି କ'ଣ ଅଛି ତମେ ମୋତେ ପଇସା ଦେବ ବୋଲି? ମୁଁ ତ କହୁଛି ମୋତେ ଆଜି ପଇସା ଦିଅ, ତମର ଆଜି ବେପାର କରିବ।
ଆପଣମାନଙ୍କର କେତେ ଟଙ୍କା କ'ଣ?
1.5 କୋଟି।
ଆପଣଙ୍କର ଆଉ ଘର?
ମାନେ ଆମ ଗାଁରେ ଆମର ସମସ୍ତଙ୍କର।
ଆଚ୍ଛା, କ'ଣ କହିକି ସେତେବେଳେ ସେ ନେଇଥିଲେ ଟଙ୍କା ଗୁଡ଼ା?
ସେ ସବୁ ମିଛ ଜାଲିଆତି କରିକିନା। ଭଉଣୀ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟରେ, ମାନେ ଯେଉଁ ଫାଇନାନ୍ସ କରନ୍ତି ଗାଁରେ, ଆଉ ଆମ ଘର ଢିଅ ବି ପଡ଼ିଛି ଏଠି, ମାନେ ଇଏରେ ପଡ଼ିଛି, ବ୍ୟାଙ୍କରେ ଲୋନ୍ରେ ପଡ଼ିଛି, ସେ ପଇସା ବି ନେଇକିନା ଏ ହନୁମାନ ପଇସା ଖେଳୁଛି। ତା ଘରେ ବି ଶୁଣୁନାହାନ୍ତି, ସିଏ ଲୁଚିକି ଆସିକିନା ଭଦ୍ରକ, ବାଲେଶ୍ୱର, ବାରିପଦା ଏଇ 3ଟା ଜାଗା ବୁଲୁଛି।
ଭାଇ, ଭଉଣୀର ଗୋଟେ ଛୋଟ ପିଲା, ଭଉଣୀ ଏକୁଟିଆ।
ସିଏ ଯେତେବେଳେ ପୁଣି ଉଦଳାରୁ ତାଙ୍କୁ ନେଇକି ଆସିଲୁ, ସେତେବେଳେ ତାର ପ୍ରେଗନେଣ୍ଟ କଲା, ସେତେବେଳେ ଏବେ ଗୋଟେ ଛୁଆ ମାସକର ହେଲାଣି, ସେ ଛୁଆକୁ ବି ଦେଖିବାକୁ ଯାଉନି ଏ ବେପାର ସକାଶେ।
ଏଠି ଜଣେ ମହିଳା ପାଖରେ
ସେ ମହିଳାକୁ ସିଏ ରଖିଛି କି ସେ ଭଗବାନ ଜାଣନ୍ତି କ'ଣ ସେ ରହସ୍ୟ।
ମହିଳା କ'ଣ, ସେ ମହିଳା
କ'ଣ ଆଗରୁ ହନୁମାନ ବେପାର ସାଙ୍ଗରେ ଟଙ୍କା ସାଙ୍ଗେ ସମ୍ପୃକ୍ତି ନା ଆପଣଙ୍କ ଭେଣେଇ ସାଙ୍ଗରେ ଆଗରୁ ସେ କରୁଥିଲେ?
ସେ କଥା ମୁଁ ଜାଣିନି, ମୁଁ ଆଗରୁ କେବେ ଆମେ ତାକୁ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଏବେ ମୁଁ ତାଙ୍କୁ ଦେଖିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତାଙ୍କୁ ଏ ଘରେ ଦେଖିଲି। ଆଉ ଆଗରୁ ତା ଫଟୋ ମୋ ସହିତ ତାଙ୍କରି ଲୋକ ଜଣେ ତାଙ୍କ ଫଟୋ ପଠେଇଥିଲେ ମୋ ପାଖକୁ, ମାନେ ସେ ଲେଡ଼ିସ୍ର ଆଉ ମୋ ଭେଣେଇର ଫଟୋ ଦ୍ୱାରା ଏଇ ଜାଗାକୁ ମୁଁ ଆସିଲି, ଏଇ ଜାଗାରେ ଥିଲେ।
ଛୋଟ ପିଲା ଭଉଣୀଙ୍କର ଅଛନ୍ତି, ଏବେ ଆପଣ କ'ଣ ଚାହୁଁଛନ୍ତି କହିଲେ?
କ'ଣ ଚାହିଁ, ମୁଁ ଗୋଟିଏ ଜିନିଷ ଚାହୁଁଛି, ମୋତେ ଗୋଟେ ଇଏ ମିଳୁ, ମୋତେ ମାନେ ସରକାରଙ୍କ ତରଫରୁ ହଉ, ଥାନା ତରଫରୁ ହଉ, ସେ ପ୍ରତାପକୁ ଧରେଇ ଦିଅନ୍ତୁ, ମୋତେ ମୋ ପଇସାଟା ମିଳିଯାଉ, ବାସ୍। ମୁଁ ଗାଁ ଲୋକଙ୍କୁ ଦେଇଦିଏ। ମୁଁ ହଇରାଣ, ସବୁ ଲୋକ ଆସିକି ମୋ ଦୁଆର ମୋର ଏଠି ଆଉଛନ୍ତି, ମୁଁ ହଇରାଣ ହେଉଛି, ମୋ ପରିବାର ହଇରାଣ ହେଉଛନ୍ତି, ଆମ ଜଏଣ୍ଟ ଫ୍ୟାମିଲି, ଆମ ଭଉଣୀ ବି ଛୋଟ ଛୁଆଟେ, ସେ ଛୁଆକୁ ବି ସେ ଗୋଟେ ଦିନ ମାସେ ହେଲାଣି ସେ ଆସିନି ଦେଖିବା ପାଇଁ।
ତାଙ୍କ ପରିବାର ଲୋକ ବି ଏଥିରେ ସମ୍ପୃକ୍ତ, କିନ୍ତୁ ସେମାନେ
ସିଏ ବି ଆସୁନାହାନ୍ତି, ତା ପରିବାର ଲୋକ ସବୁ ଜାଣନ୍ତି, ସିଏ ବି ଆସୁନାହାନ୍ତି।